ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆପଣମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ମୁଁ ଆଚାର୍ଯ୍ୟ doctor Nihar Kumar Bardhan, Bible Society of India Odisha Auxiliary ପକ୍ଷରେ ଏହି ସୁନ୍ଦର ସୁଯୋଗଟି ମୋତେ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆଜି ପ୍ରଭୁଙ୍କର ପବିତ୍ର ବାକ୍ୟ ବାଇବଲ ମଧ୍ୟରୁ ଆମେମାନେ କିଛି ବିଷୟ ଚିନ୍ତା କରିବା। ମୁଁ ଆପଣମାନଙ୍କର ସମ୍ମୁଖରେ ଏକ ସୂକ୍ଷ୍ମ ଚିନ୍ତା ରଖିବାକୁ ଚାହେଁ। ସେଇ ଚିନ୍ତାଟି ହେଲା, ନତ ହିଁ ଉନ୍ନତର ସୋପାନ ଅଟେ ବା ଅବନତ ହିଁ ଉନ୍ନତର ସୋପାନ ଅଟେ। ମୋ ସହିତ ଦୟାକରି ଖୋଲନ୍ତୁ ପ୍ରଥମ ପିତର ତାର 5 ଅଧ୍ୟାୟର 6 ପଦ, ଅତି ପରିଚିତ ଅଂଶ। ଏଥିରେ ଏ ପ୍ରକାର ଲେଖାଯାଏ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଏହି ସ୍ଥାନରେ ଆପଣମାନେ ଦେଖୁଥିବେ ନତ ଏବଂ ଉନ୍ନତ। ନତ ହିଁ ଉନ୍ନତର ସୋପାନ ଅଟେ। ତେବେ ଏହି ନତ ହେବା, ଅବନତ ହେବା, ନମ୍ର ହେବା ଅନେକ ଭାବନ୍ତି ଦୁର୍ବଳ ଅବସ୍ଥା ବୋଲି, କିନ୍ତୁ ନତ ହେବା, ନମ୍ର ହେବା ଏକ ଐଶ୍ୱରିକ ଗୁଣ ଅଟେ। କାରଣ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଏହି ଜଗତ ମଧ୍ୟକୁ ଆସିଲେ, ସେ ମଧ୍ୟ ଆପଣାକୁ ନତ କଲେ ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ଯଦି ଆମମାନେ ଫିଲିପୀୟ ପୁସ୍ତକ ତାର 2 ଅଧ୍ୟାୟ ତାର 8 ପଦ ପଢ଼ିବା, ସେ ଆପଣାକୁ ନତ କରିଅଛନ୍ତି, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ମୋର ପ୍ରିୟ ବନ୍ଧୁମାନେ, ଏହି ନତ ହେବା ଦୁର୍ବଳତା ନୁହେଁ, କିନ୍ତୁ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ଏକ ସ୍ୱର୍ଗୀୟ ସ୍ୱଭାବ ଅଟେ। ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ ମଧ୍ୟରେ ମୋଶାଙ୍କର ଜୀବନ ଆମମାନେ ପଢ଼ିଛୁ, ଶୁଣିଛୁ, ଜାଣିଛୁ। ଅନେକ ଗୁଣ ମଧ୍ୟରେ ତାଙ୍କର ଏକ ବିଶେଷତ୍ୱ ଗୁଣ ଥିଲା ନମ୍ରତା। ମନୁଷ୍ୟ ହିଁ କହିଲେ ତା ନୁହଁ, କାରଣ ମନୁଷ୍ୟ ଆମମାନଙ୍କର ବାହ୍ୟିକ ଭାବ ଦେଖି ଅନେକ ମନ୍ତବ୍ୟ ପ୍ରଦାନ କରିଥାଏ। ଆଜି ଆପଣମାନଙ୍କୁ ମଧ୍ୟ କିଏ କେତେ ପ୍ରକାର ଭାବରେ ମନ୍ତବ୍ୟ ଦେଇପାରନ୍ତି, କିନ୍ତୁ ପରମେଶ୍ୱର ଯେଉଁ ମନ୍ତବ୍ୟ ଦିଅନ୍ତି, ପରମେଶ୍ୱର ଯେଉଁ ଷ୍ଟେଟମେଣ୍ଟ ଦିଅନ୍ତି, ତାହା ହିଁ ମୋର ପ୍ରିୟ ବନ୍ଧୁମାନେ ଶ୍ରେଷ୍ଠ ଏବଂ ସତ୍ୟ ଅଟେ। ଯଦି ଆମେମାନେ ମୋଶାଙ୍କ ବିଷୟରେ ଦେଖିବା, ଗଣନା ପୁସ୍ତକ ତାର ଯଦି 12 ଅଧ୍ୟାୟ ଏବଂ ତାର 3 ପଦ ଆପଣମାନେ ପଢ଼ିବେ, ସେଥିରେ ମୋଶାଙ୍କ ବିଷୟରେ ପ୍ରଭୁ ଗୋଟେ ମନ୍ତବ୍ୟ ଦେଉଛନ୍ତି। ସେ କହିଲେ, ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ। ଆମମାନଙ୍କ ମଧ୍ୟରୁ କିଏ କେବେ ଏହିପରି ଏକ ଉକ୍ତି ବା ଷ୍ଟେଟମେଣ୍ଟ କେବେ ଆମେ ଶୁଣିଛୁ କି? ପ୍ରଭୁଙ୍କ ସମ୍ମୁଖରେ କେବଳ ମୋଶା ଯେ ନମ୍ର ହେଲେ ତା ନୁହଁ, ଯେଉଁମାନେ ତାଙ୍କୁ ବିଦ୍ରୋହ କରୁଥିଲେ, ଯେଉଁମାନେ ତାଙ୍କୁ ବଚସା କରୁଥିଲେ, ଯେଉଁମାନେ ତାଙ୍କୁ ବିଭିନ୍ନ କଥା କହି ନିନ୍ଦା କରୁଥିଲେ, ସେମାନଙ୍କର ସମ୍ମୁଖରେ ମଧ୍ୟ ମୋଶା ନମ୍ର ଥିଲେ। ପ୍ରଭୁ ଯାହାଫଳରେ ତାଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ କରିବା ବିଷୟ ଦ୍ୱିତୀୟ ବିବରଣ ଯଦି ଆମେ ତାର 34 ଅଧ୍ୟାୟ ଦେଖିବା, ପୁଣି ତାର 10ରୁ 12 ପଦ ପଢ଼ିବେ, ସେଥିରେ ମୋଶାଙ୍କର ମହତ୍ କାର୍ଯ୍ୟ ବିଷୟରେ ଲେଖାଗଲା। ମାତ୍ର ସଦାପ୍ରଭୁ ଯାହା ସଙ୍ଗେ ମୁଖାମୁଖି ଆଳାପ କରୁଥିଲେ, କିନ୍ତୁ ସେ କିଏ ଥିଲେ? ସେ ନମ୍ର ଲୋକ ଥିଲେ। ପରମେଶ୍ୱର ମୋଶାଙ୍କର ସମ୍ମୁଖାସମ୍ମୁଖୀ କଥାବାର୍ତ୍ତା ବା ମୁଖାମୁଖି ସେ ଆଳାପ କରୁଥିଲେ। ଆଜି ଯଦି ଜଣେ ମନ୍ତ୍ରୀ ମୋ ସହିତ କଥାବାର୍ତ୍ତା କରନ୍ତି, ତାକୁ ମୁଁ ଭିଡ଼ିଓ କରି ଭାଇରାଲ କରିଦିଏ। କାହିଁକି ନା ଲୋକେ ଯେପରି ଜାଣିବେ ମୁଁ ସେତେ ମହାନ ବୋଲି। ଓ ଯାହାଙ୍କୁ ସଦାପ୍ରଭୁ ମିଶର ଦେଶରେ ଫାରୋ ପ୍ରତି ଓ ତାଙ୍କର ସମସ୍ତ ଦାସ ପ୍ରତି ଓ ତାଙ୍କର ସମସ୍ତ ଦେଶ ପ୍ରତି ଯାହା କରିବା ପାଇଁ ପଠାଇଥିଲେ, ସେ ସବୁ ଚିହ୍ନ ଓ ଆଶ୍ଚର୍ଯ୍ୟକର୍ମ ବିଷୟରେ, ପୁଣି ମୋଶା ସମସ୍ତ ବାହୁବଳ ଓ ମହାତ୍ରାସର ଯେସବୁ କର୍ମ ସମସ୍ତ ଇସ୍ରାଏଲ ଦୃଷ୍ଟିରେ କରିଥିଲେ, ସେସବୁ ବିଷୟରେ ମୋଶାଙ୍କ ସଦୃଶ ଆଉ କୌଣସି ଭବିଷ୍ୟତ ବକ୍ତା ସେହି ଦିନାବଧି ଇସ୍ରାଏଲ ମଧ୍ୟରେ ଉତ୍ପନ୍ନ ହୋଇନାହାନ୍ତି। ଆଜି ମଧ୍ୟ ଯଦି ଆମମାନେ ନିଜକୁ ନତ କରିବା, ଅବନତ କରିବା, ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ ଏବଂ ଶକ୍ତିଯୁକ୍ତ କାର୍ଯ୍ୟ ଆମମାନଙ୍କ ଦ୍ୱାରା ସେ କରିବେ। ନମ୍ରତାର ବିପରୀତ ହେଲା କ'ଣ? ନମ୍ରତାର ବିପରୀତ ହେଲା ଅହଙ୍କାର, ଗର୍ବ। ଅହଙ୍କାର ବା ଗର୍ବ।
ବା ଉନ୍ନତ ହେବା। ଅବନତର ବିପରୀତ ହେଲା ଉନ୍ନତ ହେବା। ମଧ୍ୟ ଏହି ନମ୍ରତାର ବିପରୀତ ହେଲା ଅଧୈର୍ଯ୍ୟ ହେବା, ଅଜ୍ଞାନତା କରିବା, ଅବାଧ୍ୟତା ହେବା, ଅହଙ୍କାରୀ ହେବା, ନିଜ ଇଚ୍ଛାରେ ନିଜେ ଚାଲିବା। ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ ମଧ୍ୟରେ ଆପଣମାନେ ଗୋଟିଏ ପୁସ୍ତକରେ ଦେଖିବେ ଯେ ସେହି ପୁସ୍ତକର ଶେଷ ଆଡ଼କୁ ଗୋଟିଏ କଥା ଲେଖାଗଲା ଯେ ସେହି ସମୟରେ ଯାହାଙ୍କ ଦୃଷ୍ଟିରେ ଯାହା ଭଲ ଲାଗିଲା ସେମାନେ କଲେ। ଆଜି ଆମେ ଏ ପ୍ରକାର ଏକ ଜଗତ ମଧ୍ୟରେ ଅଛୁ, ଯେଉଁ ଜଗତରେ ଯାହାକୁ ଯାହା ଭଲ ଲାଗିଲା ସେ କରିଲା, ଯାହା ମନରେ ଯାହା ଆସିଲା ସେ କହିଲା। କେହି କାହାକୁ ଭ୍ରୂକ୍ଷେପ କରିବାର ନାହିଁ। ଲୋକେ କ'ଣ କହିବେ, ମୋ ସ୍ତ୍ରୀ କ'ଣ କହିବ, ମୋ ସ୍ୱାମୀ କ'ଣ କହିବ। ସ୍ୱାମୀମାନେ ଲଜ୍ଜାର ବିଷୟ, ଯେତେବେଳେ ମଦ୍ୟପାନ କରି ସନ୍ତାନମାନଙ୍କୁ ଜନ୍ମ କରି ସ୍ତ୍ରୀ ସନ୍ତାନମାନଙ୍କ ପାଖକୁ ରାତିରେ ଆସନ୍ତି, ସେମାନଙ୍କର ଛାତି ଚଉଡ଼ା କରିକି ଆସନ୍ତି। କାହିଁକି ନା ସେମାନେ ମଦ୍ୟପାନ କରି ଆସିଛନ୍ତି। ଲଜ୍ଜାର ବିଷୟ। ପରିବାର ମଧ୍ୟରେ ଆଉ କ'ଣ ନଥାଏ? ଶାନ୍ତି ନଥାଏ। ସେ ଦୁର୍ଗନ୍ଧ ଯାହାକି ମୁଖରୁ ବାହାରୁଛି, ତାର ଅନ୍ତରରୁ ମଧ୍ୟ ଦୁର୍ଗନ୍ଧ ବାହାରେ ଏବଂ ସେ ପରିବାର ମଧ୍ୟରେ ଶାନ୍ତି ନଥାଏ, ଆନନ୍ଦ ନଥାଏ। ଯାହାକୁ ଯାହା ଭଲ ଲାଗିଲା ଆମେମାନେ କରିବା ଯୁଗ ମଧ୍ୟରେ ଅଛୁ। ଏହି ଅବସ୍ଥା ମଧ୍ୟରେ ଆଜି ଦେଶ ବିରୁଦ୍ଧରେ ଦେଶ ମଧ୍ୟ ଠିକ୍ ସେହି ପ୍ରକାର। ଗୋଟିଏ ଦେଶକୁ ଯାହା ତାଙ୍କର ଚିନ୍ତା ଆସିଲା ସେମାନେ କଲେ। କେହି ତାଙ୍କୁ ଅବରୋଧ ବା ପ୍ରତିରୋଧ କରିବା ପାଇଁ କାହାର ସାହସ ନାହିଁ। କିନ୍ତୁ ତାହା ହେଉଛି ଅହଙ୍କାର। ତାର ସର୍ବଶେଷ କ'ଣ ହେବ? ବିନାଶ ମାତ୍ର। କାରଣ ବାକ୍ୟରେ ଯେପରି ଲେଖା ଅଛି ଯେ ବିନାଶ ପୂର୍ବରୁ କ'ଣ ଆସେ? ଗର୍ବ ଆସେ, ଅହଙ୍କାର ଆସେ। ବିଚାରକର୍ତ୍ତା ପୁସ୍ତକ ତାର 16 ପର୍ବରେ ଜଣେ ଯୁବା, ଜଣେ ବଳିଷ୍ଠ, ଜଣେ ପରମେଶ୍ୱରଙ୍କର ମନୋନୀତ, ପୁଣି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଆତ୍ମାରେ ପରିପୂର୍ଣ୍ଣ ଏବଂ ଶକ୍ତିରେ ପରିପୂର୍ଣ୍ଣ, ନିଷ୍ଠାର ଜୀବନ କାଟୁଥିବା ଜଣେ ବ୍ୟକ୍ତିଙ୍କୁ ଆମେ ଦେଖୁ, ସେ ହେଉଛନ୍ତି ସାମସନ। କିନ୍ତୁ ସେ କ'ଣ କଲେ? ନମ୍ର ହେବା ଅପେକ୍ଷା ସେ ଅହଙ୍କାରୀ ହେଲେ, ଅବାଧ୍ୟ ହେଲେ। ଆପଣାର ବଳ ଉପରେ ଭରସା ରଖି ସେ ଯାହା ଇଚ୍ଛା ତାହା କଲେ। ମୋର ପ୍ରିୟ ବନ୍ଧୁମାନେ, ଶେଷରେ ସେହି ବଳିଷ୍ଠ ଲୋକ, ଯେ କି ଗୋଟେ ଗଧର ଥୋମଣିରେ ଶହ ଶହ ଲୋକଙ୍କୁ ମାରିପାରୁଥିଲେ, ଯେ କି ହଜାର ହଜାର କୋକିଶିଆଳି ଆଉ ସେ ବିଲୁଆମାନଙ୍କୁ ଧରି ତାଙ୍କ ଲାଞ୍ଜରେ ନିଆଁ ଲଗେଇ ସେ ଯେତେବେଳେ କି ଏକର ଏକର ଜମିକୁ ପୋଡ଼ି ଦେଉଥିଲେ, ଏପରି ଜଣେ ଶକ୍ତିଶାଳୀ, ଯେତେ ସବୁ ଆଉ ସେଇ ରସି ବନ୍ଧା ଯାଉଥିଲା, ଦଉଡ଼ି ବନ୍ଧା ଯାଉଥିଲା, ତାକୁ ଛଣପଟ ପରି ଛିଣ୍ଡେଇ ଦେଉଥିଲେ, ଏପରି ଜଣେ ଶକ୍ତିଶାଳୀ ଲୋକ। ସେ ଶକ୍ତି କେଉଁଠୁ ଆସିଲା? ତାହା ପରମେଶ୍ୱରଙ୍କ ଠାରୁ ଆସିଲା, ତାର ଶକ୍ତି ନୁହେଁ। ନାହିଁ ସେ ସମସ୍ତ ପ୍ରୋଟିନ୍ ଖାଇ ଦେଇଥିଲା ବୋଲି ଯେ ତାର ଶକ୍ତି ଆସିଲା ତା ନୁହେଁ ମୋର ପ୍ରିୟ ବନ୍ଧୁମାନେ, କିନ୍ତୁ ପରମେଶ୍ୱର ଶକ୍ତି ଦେଇଥିଲେ। ଯେତେବେଳେ ଈଶ୍ୱରଙ୍କର ଅନୁଗ୍ରହ ଆମେ ପ୍ରାପ୍ତ ହେଉ, ସେତେବେଳେ ଆମମାନେ ନିଶ୍ଚିତ ଭାବରେ ନିଜକୁ ନତ କରିବାର ଆବଶ୍ୟକ ରହିଛି। ଅହଙ୍କାର ହେଇ ଅବାଧ୍ୟତା ମଧ୍ୟରେ ଯଦି ଆମମାନେ ଯିବା, ନିଶ୍ଚିତ ଭାବରେ ସାମସନର ପ୍ରତିଫଳ ଆପଣମାନେ ଜାଣନ୍ତି। ସମୟ ଆସିଲା, ତାର ଚୁଟି କାଟିଦେଲେ, ସମ୍ପୂର୍ଣ୍ଣ ରୂପେ ତାର ମସ୍ତକ କ୍ଷୁର କରାଗଲା। ସେ ବର୍ତ୍ତମାନ ଅକର୍ମଣ୍ୟ ଅବସ୍ଥାରେ ବନ୍ଦୀରେ ରହିଛନ୍ତି। ଶେଷରେ ଏପରି ହେଲା, ତାର ଦୁଇ ଚକ୍ଷୁ ମଧ୍ୟ ଉତ୍ପାଟନ କରିନେଲେ, ଅନ୍ଧ ହେଇଗଲା। ଅନେକଙ୍କର ସମ୍ମୁଖରେ ସେ ଗୋଟେ ଖେଳନା ପରି ହେଲା। ମୋର ପ୍ରିୟ ବନ୍ଧୁମାନେ, ସେହି ସମୟରେ ପରମେଶ୍ୱରଙ୍କୁ ସେ ସ୍ମରଣ କରୁଛି, ନିଜକୁ ନମ୍ର କରୁଛି, ନତମସ୍ତକ ହେଉଛି, ଆଉ ସେ ନ୍ୟୁନ ନିଜକୁ ଶୂନ୍ୟ କରି କହୁଛି, ପ୍ରଭୁ ଏଇଥରକ ମୋତେ ସୁଯୋଗ ଦିଅ, ଯେପରିକି ମୁଁ ଏହି ପଲେଷ୍ଟୀୟମାନଙ୍କୁ ବଧ କରିବି। ମୋର ପ୍ରିୟ ବନ୍ଧୁମାନେ, ନତ ହେବା ଦ୍ୱାରା ପରମେଶ୍ୱର ତାଙ୍କୁ ଉନ୍ନତ କଲେ। ସେଦିନ ଯେତେ ଲୋକ ସେହି ଗୃହ ମଧ୍ୟରେ ବାସ କରୁଥିଲେ, ହଜାର ଲୋକ, ହଜାର ହଜାର ଲୋକ, ଯେତେ ଲୋକ ବି ସେହି ସ୍ଥାନରେ ଥିଲେ, ତାର ସଂଖ୍ୟା ଆମେ ଜାଣୁନା ସତ, କିନ୍ତୁ ଏକ ବୃହତ୍ ଜନତାଙ୍କୁ ସେ କ'ଣ କଲେ? ଏକା ସାଙ୍ଗରେ ଜଣେ ଲୋକ, କୌଣସି ମାରଣାସ୍ତ୍ର ନୁହେଁ, କୌଣସି ବମ୍ ନୁହେଁ, କୌଣସି ବନ୍ଧୁକ ନୁହେଁ, କିନ୍ତୁ ସେ ଈଶ୍ୱରଙ୍କର ବଳରେ ସେଦିନ ସେ ବଧ କରିଥିଲେ। କି ପ୍ରକାର ସେ ବଳ? ନା ନମ୍ରତାର ବଳ। ତେବେ ଏହି ନମ୍ରତାର ବିପରୀତ ହେଲା ନିଜକୁ ଉନ୍ନତ କରିବା, ନିଜକୁ ଅହଙ୍କାରୀ ଦେଖେଇବା, ଅବାଧ୍ୟ ହେବା, ଅବାଟରେ ଯିବା। କିନ୍ତୁ ନମ୍ରତାର ପ୍ରକୃତ ପରିଚୟ ସେଇଠି ଥାଏ ଯେଉଁଥିରେ କି ସମସ୍ତ ବିଷୟକୁ ସେ ସହ୍ୟ କରେ। ଯେପରିକି ଆମେମାନେ ଦେଖୁଥିଲୁ, ଯେଉଁ ପଦଟି ମୁଁ ପଢ଼ିଲି ଫିଲିପୀୟ ପୁସ୍ତକ ତାର 2 ପର୍ବର 8 ପଦରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରି ନିଜକୁ ନମ୍ର କଲେ, ମନୁଷ୍ୟ ରୂପରେ ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପରେ ଆସିଲେ, ଦାସ ରୂପୀ ହେଲେ ଏବଂ କାଲବରୀ କ୍ରୁଶ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସେ ଆପଣାକୁ ଶୂନ୍ୟ କଲେ। ମୋଶାଙ୍କ କଥା ଆମେମାନେ ଚିନ୍ତା କରୁଥିଲୁ। ସେ ମଧ୍ୟ ସମସ୍ତ ବିଷୟକୁ ସହ୍ୟ କଲେ, ଧୈର୍ଯ୍ୟ ଧରି ଅପେକ୍ଷା କଲେ। ମାଡ଼ି ଆସୁଛନ୍ତି ମିଶରର ସୈନିକମାନେ, ସମ୍ମୁଖରେ ଅଛି ସୁଫ ସାଗର, ଇସ୍ରାଏଲ ଲୋକମାନଙ୍କର କୋଳାହଳ, ଇସ୍ରାଏଲ ଲୋକମାନଙ୍କର ବଚସା, ହାତରେ କିଛି ନାହିଁ, କେବଳ ପରମେଶ୍ୱରଙ୍କ ଦ୍ୱାରା ଦତ୍ତ ଏକ ଯଷ୍ଟି ମାତ୍ର ଅଛି। ମୋର ପ୍ରିୟ ବନ୍ଧୁମାନେ, କିନ୍ତୁ ମୋଶା ସେଦିନ ଧୈର୍ଯ୍ୟ ଧରିଲେ। ନମ୍ର ଲୋକ ହିଁ ଧୈର୍ଯ୍ୟ ଧରିପାରେ, ବିଚଳିତ ହୁଏ ନାହିଁ ସେ। ପ୍ରିୟ ବନ୍ଧୁମାନେ, ଜୟ ଆସିଲା। ଦାଉଦଙ୍କ ଜୀବନରେ ଦେଖନ୍ତୁ, ଯେ କି ନମ୍ର ସେ କ'ଣ କରିବ ନା ଧୈର୍ଯ୍ୟ ଧରି ଅପେକ୍ଷା କରିବ। ଅଭିଷିକ୍ତ ହେଲେ ସେ, କିନ୍ତୁ ରାଜସିଂହାସନ ପାଇଲା ବେଳକୁ ପ୍ରାୟ 12ରୁ 13 ବର୍ଷର ଅନ୍ତରାଳ। ନିଜକୁ ଶୂନ୍ୟ କଲେ ସେ। ସେ କହିଥାନ୍ତେ, ମୋତେ ପରା ସାମୁଏଲ ଆସି ଅଭିଷିକ୍ତ କରିଛନ୍ତି, ମୋର ଅନ୍ୟାନ୍ୟ ଭାଇମାନଙ୍କ ଅପେକ୍ଷା ମୋତେ ସେ ଉଚ୍ଚ ସ୍ଥାନରେ ବସେଇଲେ, ମୁଁ ପରା ଇସ୍ରାଏଲର ଦ୍ୱିତୀୟ ରାଜା ଅଟେ, ସଦାପ୍ରଭୁ ପରମେଶ୍ୱର ମୋତେ କହିଅଛନ୍ତି, ଆଉ ମୋତେ ଯେ ପ୍ରକାର ବଳ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ମୁଁ କାହିଁକି ରାଜଗାଦି ଛାଡ଼ିଯିବି? ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ସାଉଲ ତାଙ୍କ ବିରୁଦ୍ଧରେ ଆପଣାର ସ୍ୱର ଉତ୍ତୋଳନ କଲେ, ଆପଣାର ହସ୍ତ ଉତ୍ତୋଳନ କଲେ, ତା ପଛରେ ଗୋଡ଼ାଇ ବୁଲିଲେ ଯେପରିକି ଦାଉଦଙ୍କୁ ହତ୍ୟା କରିବେ, ସେହି ସମୟରେ ନମ୍ର ଭାବରେ ସବୁକୁ ସହ୍ୟ କଲେ। There is a time we need to wait for that. ଅନେକ ସମୟରେ ଆମେ ଅଧୈର୍ଯ୍ୟ ହେଇଯାଉ। ଯେ ନମ୍ର ହୁଅନ୍ତି, ମୋର ପ୍ରିୟ ବନ୍ଧୁମାନେ, ସେ ଧୈର୍ଯ୍ୟ ଧରି ଗୋଟିଏ ବିଷୟକୁ, ଗୋଟିଏ ସମୟକୁ ଅପେକ୍ଷା କରନ୍ତି। କାହାର ସମୟକୁ ନା ପରମେଶ୍ୱରଙ୍କର ସମୟକୁ, ଆମର ସମୟ ନୁହେଁ। ମନୁଷ୍ୟ ଆଜି ଫାଷ୍ଟ ଫୁଡ ଜଗତରେ ଅଛି। ଫାଷ୍ଟ ସେ ଟ୍ରାଭେଲ କରୁଛି, ଫାଷ୍ଟ ସେ ଫୁଡ ଖାଉଛି ଏବଂ ଫାଷ୍ଟ ତାର ସମସ୍ତ ଆକ୍ଟିଭିଟିସ୍ ମଧ୍ୟ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ କହନ୍ତି ୱେଟ୍, ପ୍ରଭୁ କହନ୍ତି ଧୈର୍ଯ୍ୟ ଧର, ପ୍ରଭୁ କହନ୍ତି ଅପେକ୍ଷା କର। ଆମେ ନମ୍ର ନହେଲେ ସେଇ ଧୈର୍ଯ୍ୟ, ସେଇ ଅପେକ୍ଷାର ଗୁଣ ଆମମାନଙ୍କ ଠାରେ ଆସିବ ନାହିଁ। ତେଣୁ ଆମେ କ'ଣ କରୁ? ଅଧୈର୍ଯ୍ୟ ହେଇକିନା ଯାହା ନ କରିବା କଥା କରିଦେଉ। ଆଜି ଅନେକ ପରିବାର ମଧ୍ୟରେ ଅଶାନ୍ତି ବିଶୃଙ୍ଖଳାର କାରଣ ହେଲା ମୁଁ ସ୍ୱାମୀ, ତମେ ସ୍ତ୍ରୀ, ମୁଁ ଯାହା କହିଲି ତାହା ତମେ ଶୁଣିବାକୁ ବାଧ୍ୟ, ମୁଁ ଯାହା ଚାହିଁଲି ତୁମେ ଦେବାକୁ ବାଧ୍ୟ, ମୁଁ ଯାହା ଖାଇବାକୁ ଚାହିଁଲି ତମେ ମୋତେ ରାନ୍ଧି ଦେବାକୁ ବାଧ୍ୟ। ମୋର ପ୍ରିୟ ବନ୍ଧୁମାନେ, ଏଇ ମୁଁ ସକାଶୁ ଆଜି ଅନେକ ପରିବାର ଛିନ୍ଭିନ୍ ହେଇଯାଉଛନ୍ତି। ବିବାହର କେତେ ମାସ ପରେ ସେମାନେ ପହଞ୍ଚି ଯାଉଛନ୍ତି ବିଚାରାଳୟରେ ଆଉ କହୁଛନ୍ତି ଆମେମାନେ ସାଥିରେ ରହିପାରିବୁ ନାହିଁ। କାହିଁକି? ବିବାହ ପୂର୍ବରୁ ତ କି ପ୍ରେମ, ଦିନରେ 25 ଥର ଫୋନ୍ କରିକି "I love you, I love you" କହୁଥିଲ, କାହିଁ ଗଲା ସେ I love you? ନମ୍ରତା ଯଦି ନାହିଁ, ପରିବାର ଧ୍ୱଂସ ହେଇଯାଏ। କିନ୍ତୁ ଆଜି ଆମମାନଙ୍କୁ ପ୍ରଭୁ ଚାହାନ୍ତି, ସେ ଯେପରି ନମ୍ର ହେଲେ ଆମମାନେ ମଧ୍ୟ ସେପରି ନମ୍ର ହେବା ଏବଂ ତାଙ୍କର ସମୟକୁ ଅପେକ୍ଷା କରିବା। ଦାଉଦ ମଧ୍ୟ ସେଦିନ ଅପେକ୍ଷା କରିଥିଲେ, ମୋର ପ୍ରିୟ ବନ୍ଧୁମାନେ। କିନ୍ତୁ ସାଉଲ ସେଦିନ ଅପେକ୍ଷା କରିନଥିଲେ। 7 ଦିନ ଅପେକ୍ଷା କଲା ପରେ ଯେତେବେଳେ ଦେଖିଲେ ସାମୁଏଲ ଆସୁନାହାନ୍ତି, ସେ କ'ଣ କରୁଛନ୍ତି? ବଳି ଚଢ଼େଇବାକୁ ଗଲେ, ବଳି ଚଢ଼େଇ ଦେଲେ, ତାପରେ ସାମୁଏଲ ଆସି ପହଞ୍ଚିଲେ। ଧୈର୍ଯ୍ୟ ନାହିଁ। ହଁ, ମୁଁ କରିଦେବି। ଆମମାନେ ଆଜି ବଦଳିବାର ଆବଶ୍ୟକ ରହିଅଛି। ପ୍ରିୟ ବନ୍ଧୁମାନେ, ନମ୍ରତାରେ ହିଁ ସୁସ୍ଥତା ରହିଅଛି। ଅନେକ ବିଷୟ କହିବାର ଅଛି, କିନ୍ତୁ ସମୟ ସୀମିତତା ସକାଶୁ ମୁଁ ଗୋଟିଏ ଦୁଇଟା ପଦ କହି ମୁଁ ଆପଣମାନଙ୍କୁ ଆଜି ସେଇ ନମ୍ରତାର ଯେଉଁ ଆଶୀର୍ବାଦ ମୁଁ ଗୋଟିଏ ଦୁଇଟା କହିବି। ଯୋହନ ପୁସ୍ତକ ଯଦି ଆପଣମାନେ 9 ପଦ ପଢ଼ିବେ, ସରି, 9 ପର୍ବ ପଢ଼ିବେ, ତାର 1ରୁ 7 ପଦ ମଧ୍ୟରେ ଗୋଟେ ଭିକ୍ଷୁକଙ୍କ ବିଷୟରେ ଲେଖା ଅଛି, ଜଣେ ଜନ୍ମାନ୍ଧଙ୍କ ବିଷୟରେ ଲେଖା ଅଛି। ଆଉ ଯେତେବେଳେ ସେ ଜନ୍ମାନ୍ଧକୁ ଦେଖିଲେ, ଶିଷ୍ୟମାନେ କହିଲେ, "ହେ ଗୁରୁ, ହେ ପ୍ରଭୁ, କାହାର ପାପ ସକାଶୁ ଏ ଅନ୍ଧ ହେଲା?" ପ୍ରଭୁ କହିଲେ, ତାର ପାପ ନୁହେଁ କି ପିତାମାତାଙ୍କର ପାପ ନୁହେଁ, ଈଶ୍ୱରଙ୍କର ଗୌରବ ନିମନ୍ତେ ସେ ଅନ୍ଧ ହେଇଛି। ତାପରେ ସେ କ'ଣ କଲେ? ତାକୁ କହିଲେ ଯେ ଦେଖ, ଆଉ ତୁମେ କ'ଣ କରିବ ନା ତାଙ୍କର ଛେପ ପକେଇଲେ। ଛେପ ପକେଇଲା ପରେ ସେ କ'ଣ କରୁଛନ୍ତି? ସେଇ ଛେପ, ସେ ମାଟିଟାକୁ, 6 ପଦରେ ଏହା କହି ସେ ମାଟିରେ ଛେପ ପକାଇ ସେହି ଛେପରେ କାଦୁଅ କଲେ ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇଦେଲେ। ତାହାକୁ କହିଲେ, ଯାଅ, ସିଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା।
ପ୍ରିୟ ବନ୍ଧୁମାନେ, ସେଇ ଦିନର ପୋଖରୀ ସମୂହରେ କ'ଣ ଥିଲା ନା ପାହାଚ ଥିଲା। ଅନେକ ପାହାଚ ଦେଇ ଲୋକେ କ'ଣ କରୁଥିଲେ? ତଳକୁ ଓହ୍ଲେଇକି ଯାଉଥିଲେ। ଏହି ଅନ୍ଧ ମଧ୍ୟ ଯେତେବେଳେ କି ଆଖିରେ ତାର କାଦୁଅ ଲାଗିଛି, ମୁଁ ଜାଣେ ନା ସେ ସିଲୋ ପୋଖରୀରେ କେମିତି ପହଞ୍ଚିଲା, କିଏ ତାକୁ ଗାଇଡ଼ କଲା, କିନ୍ତୁ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଥିଲା ବେଳେ ତା ଜୀବନର ମନ୍ଦ ଚିନ୍ତାକୁ ସେ ମନେ ପକାଉଛି, ତା ଜୀବନର ମିଥ୍ୟା କଥାକୁ ସେ ମନେ ପକାଉଛି, ତା ଜୀବନର ଭୁଲ ବିଷୟକୁ ମନେ ପକାଉଛି, କହୁଛି, ପ୍ରଭୁ ମୋତେ ଦୟାକରି କ୍ଷମା କରିଦିଅ, କାରଣ ମୋ ଜୀବନରେ ଅତୀତରେ ଅନେକ ପାପ କରିଛି। ଆମେ ପାହାଚ ଓହ୍ଲେଇବାକୁ କେବେ ରାଜି ନୁହଁ, ଚେୟାରରୁ ଓହ୍ଲେଇବାକୁ କେବେ ଆମେ ରାଜି ନୁହଁ। ଆମେ ଯେଉଁଠି ଅଛୁ ସେଇଠି, ଆମେ ତଳକୁ ଯାଇପାରିବୁ ନାହିଁ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ତଳକୁ ଗଲେ ଯଦି ଆମେ ନମ୍ର ହେବା, ଉପର ପାହାଚ ଚଢ଼ିକିରି ଆସିବାକୁ ପଡ଼ିବ। ଆଉ ଅନ୍ଧକୁ ଆଉ ଓହ୍ଲେଇବାର ଆବଶ୍ୟକ ନାହିଁ, କାରଣ ଥରେ ସେ ଓହ୍ଲେଇଛି, ବର୍ତ୍ତମାନ ଚଢ଼ିକିରି ଆସୁଛି ଗୋଟିଏ ପରେ ଗୋଟିଏ ପାହାଚ। ଗୋଟିଏ ପାହାଚ ଚଢ଼ିଲା ବେଳେ ସେ କହୁଛି, ମୁଁ ଆଉ ଭିକ ମାଗିବି ନାହିଁ। ଗୋଟିଏ ପାହାଚ ଚଢ଼ିଲା ବେଳେ ସେ କହୁଛି, ମୁଁ ଆଉ କାନ୍ଦିବି ନାହିଁ। ଗୋଟିଏ ପାହାଚ ଚଢ଼ିଲା ବେଳେ କହୁଛି, ମୋର ସବୁ କିଛି ହେଇଯାଇଛି। ପ୍ରଭୁ ଯୀଶୁ ମଧ୍ୟ ଠିକ୍ ସେହି ପ୍ରକାରେ ମୋର ପ୍ରିୟ ବନ୍ଧୁମାନେ, ସ୍ୱର୍ଗ ସୁଖ ଛାଡ଼ି ଆପଣାକୁ ନତ କଲେ ଏବଂ ସେ ସ୍ୱର୍ଗରୁ ଏ ଜଗତ ମଧ୍ୟକୁ ଆସିଲେ, ମନୁଷ୍ୟ ରୂପ ନେଇ, ଦାସ ରୂପ ନେଇ ଆସିଲେ, ଯେପରି ଅନେକଙ୍କୁ ପରିତ୍ରାଣ ଦେଇପାରିବେ। ସେହି ପ୍ରଭୁ ଯୀଶୁ ଯଦି ଆପଣାକୁ ନମ୍ର କଲେ, ଆଜି ଆମେ କାହିଁକି ନିଜକୁ ନମ୍ର କରିବା ନାହିଁ? ଆମେ କାହିଁକି ଆପଣାକୁ ନତ କରିବା ନାହିଁ? ସବୁଥିରେ ଆମେ ଉନ୍ନତ ହେବାକୁ ଚାହୁଁ। ଯଦି ଉନ୍ନତ ହେବାକୁ ଇଚ୍ଛା କରିବା, ତେବେ ଆମେ ପ୍ରଥମେ ନତ ହେବାର ଆବଶ୍ୟକ ରହିଅଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରିକି ଆମେ ଏହି ଐଶ୍ୱରିକ ସ୍ୱଭାବକୁ, ଗୁଣକୁ ଆମମାନଙ୍କର ଜୀବନରେ ପ୍ରକାଶ କରିବା।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଜୀବନର ଏଇ ବେଳାଭୂମି ପରେ, ଜୀବନର ଏଇ ବେଳାଭୂମି ପରେ, ସତେ କି ଆସିବ ନେବା ପାଇଁ ମୋତେ ପ୍ରଭୁ ତୁମେ ଗୌରବେ, ଜୀବନର ଏଇ ବେଳାଭୂମି ପରେ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ପ୍ରିୟ ବନ୍ଧୁମାନେ, ଆଶା କରେ ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଜାଣିବାର ଆପଣମାନେ ଇଚ୍ଛା କରୁଛନ୍ତି, ଆକାଂକ୍ଷା ରଖିଛନ୍ତି, ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ସେହି ମୋବାଇଲ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ନିଶ୍ଚିତ ଭାବରେ ଆମର ପ୍ରିୟ ଭାଇ ଭଉଣୀମାନେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଶେଷ କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ସବୁବେଳେ ମନୁଷ୍ୟର ସ୍ୱାର୍ଥ ତାକୁ ଉନ୍ନତ କରିବାକୁ ଚାହେଁ। ମୋ ବିନା ଆଉ କେହି ଉତ୍ତମ ନୁହନ୍ତି ବୋଲି ନିଜକୁ ମନେ କରିବାକୁ ଚାହେଁ। ଆଜି ଏହି ବାକ୍ୟ ଶୁଣିଥିବା ଭାଇ ଭଉଣୀମାନଙ୍କ ମଧ୍ୟରେ, ଅନେକ ପରିବାର ମଧ୍ୟରେ ଦୁଃଖର କାରଣ ହେଲା ସେଇ ସ୍ୱାର୍ଥ ଏବଂ ଅହଂଭାବ। ଆଜି ଆମମାନଙ୍କୁ ନମ୍ର ହେବାକୁ ଶିଖିବାକୁ ଦିଅ। ତୁମେ ଯଦି ନମ୍ର ହେଇପାରିଲ ପ୍ରଭୁ, ଆମେ ମଧ୍ୟ ଯେପରି ନମ୍ର ହେବୁ ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମର ସ୍ୱାର୍ଥକୁ, ଆମର ଅହଂଭାବକୁ, ଆମର ଅହଙ୍କାରକୁ, ଅବାଧ୍ୟତାକୁ, ଅଧୈର୍ଯ୍ୟକୁ ପ୍ରଭୁ ତୁମେ ନାଶ କର। ଆମେ ଯେପରି ନମ୍ର ହେବୁ, କାରଣ ବିଶ୍ୱାସ କରୁ ତୁମର ବଳବନ୍ତ ହସ୍ତ ତଳେ ଯେତେବେଳେ ଆମେ ନିଜକୁ ନତ କରିବୁ, ତୁମେ ଆମମାନଙ୍କୁ ସମୟରେ ଉନ୍ନତ କରିବ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।